ଆମେ ଦାନ୍ତ ଘଷିବା ପାଇଁ ଯେଉଁ ବ୍ରସ୍ ପେଷ୍ଟର ବ୍ୟବହାର କରୁଛେ, ଏହା ହେଉଛି ଏକ ବଦଭ୍ୟାସ। ଆମକୁ ପିଲାଟି ଦିନରୁ ସେ ବଦଭ୍ୟାସରେ ପକାଇ ଦିଆଯାଇଛି। ସେ ଦାନ୍ତ ପରିଷ୍କାର ରଖିବା ପାଇଁ ବ୍ରସ୍ ପେଷ୍ଟ ଦରକାର। ବ୍ରସ୍ ପେଷ୍ଟ ଦରକାର ନାହିଁ, ଆମକୁ କିଛି ଔଷଧି ଦରକାର ମାଉଥ୍ ମାନେ ମୁହଁକୁ ପରିଷ୍କାର ରଖିବା ପାଇଁ, ଦାନ୍ତର ସ୍ୱାସ୍ଥ୍ୟ, ମୁଖର ସ୍ୱାସ୍ଥ୍ୟ ଠିକ୍ ରଖିବା ପାଇଁ। ତା ପାଇଁ ଆମେ କ'ଣ କରିବା ଦରକାର? ତା ପାଇଁ ଆମେ ଅଳ୍ପ ଟିକେ ବଟା ହଳଦୀ, ଟିକେ ସୋରିଷ ତେଲ 2 ଡ୍ରପ୍, ଆଉ ଟିକେ ଅଳ୍ପ ଟିକେ ଲୁଣ, ଖାଇବା ଲୁଣ କିମ୍ବା ସେନ୍ଧା ଲୁଣ ହେଲେ ବି ଚଳିବ, ସୈନ୍ଧବ ଲୁଣ ଯେଉଁ ଅଳ୍ପ ଟିକେ, ବହୁତ କମ୍ ମାତ୍ରାରେ ତାକୁ ପକେଇକିରି ହାତରେ ହିଁ ମିକ୍ସ କରିଦେଇ, ହାତ ଚକିରେ ତାକୁ ମିକ୍ସ କରିଦେଇ ତାକୁ ହିଁ ବ୍ରସ୍ କରିପାରିବା। ଆମେ ଆଙ୍ଗୁଠିରେ ହିଁ ତାକୁ ବ୍ରସ୍ କରିପାରିବା, ମାଢ଼ିରେ ବି ତାକୁ ଘଷିପାରିବା। ତାକୁ ମାଢ଼ିରେ ବି ଦାନ୍ତରେ ବି ବ୍ରସ୍ କଲେ ମାଢ଼ି ବି ଶକ୍ତ ହେବ, ଷ୍ଟ୍ରଙ୍ଗ ହେବ ଏବଂ ଦାନ୍ତ ମଧ୍ୟ ପରିଷ୍କାର ହେଇ ଚକଚକ ଦେଖାଯିବ। ଆଉ ଯଦି ବ୍ରସ୍ ବ୍ୟବହାର ନ କରି କୌଣସି ନ୍ୟାଚୁରାଲ ଦାନ୍ତ କାଠି ମିଳିଯାଏ, ତାହେଲେ ତା ଦେହରେ ମଧ୍ୟ ତାକୁ ବ୍ରସ୍ କରିହେବ। ଆଉ ଯଦି ନ ମିଳୁଛି, ତେବେ ଆମେ ଯେଉଁ ବ୍ରସ୍ ୟୁଜ୍ କରୁଛୁ ସେଇଥିରେ ମଧ୍ୟ ନେଇ ତାକୁ ଟିକେ ଫାଇନାଲି ମାରିହେବ। କିନ୍ତୁ ବେଶୀ ଆବଶ୍ୟକତା ହେଉଛି ମ୍ୟାସେଜିଂର ଆଙ୍ଗୁଠିରେ, ଅଳ୍ପ ଆବଶ୍ୟକତା ହେଉଛି ତାକୁ ଲାଷ୍ଟକୁ ଟିକେ ଶେଷକୁ ବ୍ରସ୍ରେ ନେଇକି ତାକୁ ମାରିଦେବା ଅଛି, କନ୍ଦିରେ କାଳେ କେଉଁଠି ମଳି ଟିକେ ଥିବ ଦାନ୍ତ କନ୍ଦିରେ। କିନ୍ତୁ ଅଧିକ ଆମର ଦରକାର ମ୍ୟାସେଜିଂ। କିନ୍ତୁ ଆମେ ୟାକୁ ନକରି ଆମେ ଯେଉଁ ପେଷ୍ଟ ୟୁଜ୍ କରୁଛେ, କେମିକାଲ୍ସ, ଆମେ ଉଲ୍ଟା ଦାନ୍ତକୁ ଖରାପ କରୁଛେ, ନିଜର ପେଟକୁ ଖରାପ କରୁଛେ, ସ୍ୱାସ୍ଥ୍ୟକୁ ଖରାପ କରୁଛେ, ସବୁ ଖରାପ। ପ୍ଲାଷ୍ଟିକ୍ ବ୍ରସ୍ ବି ତାର ପ୍ଲାଷ୍ଟିକ୍ ଫାଇବର ବି ଆମ ଦେହକୁ ଯାଉଛି ଯାହାହେଲେ ବି। ତେଣୁ ଯେତେ ଦୂର ସମ୍ଭବ ଯଦି ତାହେଲେ ପ୍ଲାଷ୍ଟିକ୍ ବ୍ରସ୍ ବି କମ୍ ୟୁଜ୍ କରିବା ଦରକାର ୟା ଆଭଏଡ଼ କରିବା ଦରକାର।